ଭବାନୀପାଟଣା ସରକାରୀ ଆଇଟିଆଇ ଛାତ୍ରୀ ନିବାସରୁ ଦୁଇ ଛାତ୍ରୀ 2 ଦିନ ତଳୁ କୁଆଡ଼େ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ଜଣେ ଛାତ୍ରୀ ଫେରିବା ପରେ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟ ଜଣେ ଛାତ୍ରୀ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ଏନେଇ ଆଇଟିଆଇ ପକ୍ଷରୁ ଥାନାରେ ଲିଖିତ ସୂଚନା ଦିଆଯାଇନଥିବା ଜଣାପଡ଼ିଛି। ଉଭୟ ଛାତ୍ରୀ କେଉଁ ପରିସ୍ଥିତିରେ ଛାତ୍ରୀ ନିବାସରୁ ଗଲେ, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ନିୟମ ଅନୁଯାୟୀ ଦରଖାସ୍ତ ଦେଇଯିବା ପରେ ଫେରି ନଥିଲେ। ଆମେ ପରିବାର ଲୋକଙ୍କୁ ଜଣାଇଛୁ ବୋଲି ଛାତ୍ରୀନିବାସ ନିରୀକ୍ଷକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଜଣେ ଝିଅ ତାଙ୍କ ଗାର୍ଡ଼ିଆନ୍ ତାଙ୍କୁ ଆମ ଖବର ଦେଲା ପରେ ତାଙ୍କ ଗାର୍ଡ଼ିଆନ୍ ଆସିକି ତାଙ୍କୁ ନେଇକି ଯାଇଛନ୍ତି। ଆଉ ଜଣେ ଛାତ୍ରୀ ସେ ନାହାନ୍ତି, ସେ ଯାଇଛନ୍ତି କୁଆଡ଼େ, ତାଙ୍କର ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଆମେ ଯେତିକି ଜାଣିଲୁଣି ତାଙ୍କର ସାଙ୍ଗ ଥ୍ରୋରୁ ଆଉ ତାଙ୍କର ଯେଉଁ ଭଉଣୀ ଅଛନ୍ତି, ସେ ବି ଆମ ଆଇଟିଆଇର ଷ୍ଟୁଡେଣ୍ଟ ଥିଲେ, ତ ତାଙ୍କ ଥ୍ରୋରୁ ଆମେ ଯାହା ଜାଣିଲୁ, ସେ ଝିଅ ଗୋଟେ ପିଲା ସାଙ୍ଗରେ ଆଗରୁ ବି ସେ ପିଲା ସାଙ୍ଗରେ ଯାଇଥିଲା ଆଉ ଏବେ ବି ସେ ପିଲା ସାଙ୍ଗରେ ଅଛି ବୋଲି ଆମେ ଯାହା ଜାଣିଛୁ ଆଉ ତାଙ୍କ ଗାର୍ଡ଼ିଆନକୁ ବି ସେ ବିଷୟରେ ଆମେ ଜଣେଇଛୁ। ଯେହେତୁ ପ୍ରପର ପ୍ରୋସିଡ଼ିଓରରେ ସେମାନେ ଯାଇଛନ୍ତି, ଆମ ପାଖରେ ଆପ୍ଲିକେସନ୍ ଅଛି, ତେଣୁ ସେଇଟା ତାଙ୍କ ଗାର୍ଡ଼ିଆନ କହିଲେ କି ନାଇଁ, ଆମେ ଆମ ତରଫରୁ କରିବୁ କହିକିନା ସେମାନେ ରହିଲେ। ତେଣୁ ଆମେ ଆଉ କେମିତି ଯିବୁ? ତାଙ୍କ ଗାର୍ଡ଼ିଆନ ୱିଦାଉଟ୍ ପରମିସନରେ ତ ଆମେ ଥାନାକୁ ଯାଇପାରିବୁନି ନା। ଝିଅ ଯେହେତୁ ପ୍ରାପ୍ତବୟସ୍କ, ଆମେ ବି ଥାନାବାଲାଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ। ସେ ଯେହେତୁ 20 ବର୍ଷରୁ ଉର୍ଦ୍ଧ୍ୱ ସେ ଝିଅକୁ, ତେଣୁ ଥାନାବାଲା ବି କହିଲେ ନାଇଁ, ସେଟା ତାଙ୍କ ଗାର୍ଡ଼ିଆନ ଯଦି ଦେବେ ତାହେଲେ ସେଇଟା ହେଇପାରିବ।
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଯୋଗାଯୋଗ କରନ୍ତୁ ମା ତାରିଣୀ ମେଡିକାଲ ଷ୍ଟୋର, ମା ତାରିଣୀ କ୍ଲିନିକ୍ ଓ ମା ତାରିଣୀ ପ୍ୟାଥୋଲାବ, ଖେରଙ୍ଗ ବଜାର, ଚାନ୍ଦବାଲି, ଭଦ୍ରକ। Mobile number 8249150032, 9182350141, 9438286378।